ପୁଣି ଦେଖାଦେଲା ପି.ଡି.ଏସ ଦୁର୍ନୀତି। ଗରିବ ହିତାଧିକାରୀଙ୍କ ନାଁରେ ଆସିଥିବା ଚାଉଳକୁ ହଡ଼ପ କଲେ ଯୋଗାଣ ସହାୟକ। ହଁ ଆଜ୍ଞା, ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପଲ୍ଲୀ ବ୍ଲକ ନିଆଳିପାଲି ଗ୍ରାମ ପଞ୍ଚାୟତ। ଆଉ ଏହି ବାବୁ ଜଣକ ହେଉଛନ୍ତି ପଞ୍ଚାୟତର ଯୋଗାଣ ସହାୟକ। ଏହି ବାବୁ ଜଣକ କୁଆଡ଼େ ହିତାଧିକାରୀଙ୍କ ଚାଉଳକୁ ହଡ଼ପ କରିଛନ୍ତି ବୋଲି ଅଭିଯୋଗ ହୋଇଛି। କିଲେ ନୁହେଁ କି କ୍ୱିଣ୍ଟାଲ ନୁହେଁ, ଏକାଥରେ 41 କ୍ୱିଣ୍ଟାଲ ଚାଉଳ ସେ ପଞ୍ଚାୟତ ଷ୍ଟକରେ କମ୍ ଅଛି। ସେ ଏକଥାକୁ କିଛି ମାତ୍ରାରେ ସ୍ୱୀକାର ବି କରୁଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଶହ ଶହ କ୍ୱିଣ୍ଟାଲ ଚାଉଳ ହିତାଧିକାରୀଙ୍କୁ ବାଣ୍ଟୁଥିବା ବେଳେ କୌଣସି କାଗଜପତ୍ର ବା ରେକର୍ଡ ମେଣ୍ଟେନ୍ କରୁନାହାନ୍ତି। ତେବେ ଏହି ଘଟଣା ଟାଙ୍ଗରପାଲି ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟିକୁ ହିତାଧିକାରୀମାନେ ଆଣିବା ପରେ ଉକ୍ତ ପଞ୍ଚାୟତରେ ପହଞ୍ଚି ତଦନ୍ତ କରିଥିଲେ ବ୍ଲକ ଅଧ୍ୟକ୍ଷା। ତେବେ ତାଙ୍କୁ ମଧ୍ୟ ସମ୍ପୃକ୍ତ ଯୋଗାଣ ସହାୟକ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ମାତ୍ର ଚାଉଳ ତାଙ୍କ ପାଖରେ ନିଅଣ୍ଟ ପଡୁଥିବା ସେ କହିଥିଲେ।
4 ବରଷ ହେଇଗଲେ, ଖରାପ ହେଇଗଲେ। ଶ୍ୱଶୁର ବର୍ଷେ 3 ମାସ ହଉଛି। ତାଙ୍କ ପଞ୍ଚାୟତ ଆଉଛେ ଚାଉଳ, ପଞ୍ଚାୟତକେ ଚାଉଳ ଆଉଛେ, ଆମକେ ନି ମିଲବାର ହେଟା ତାଙ୍କରଟା।
ଆଜ୍ଞା, ଚାଉଳର କଥା ପଡ଼ୁଛି ଆଜ୍ଞା, ଆମର୍ ଲକଡାଉନ୍ର ଆଗରେ ଆମକେ 35 କିଲୋ ମିଲୁଥିଲା, ଆଉ ଏବେ ତ ନି ମିଲବାର୍, 20 କେଜି ମିଲୁଛି ଆମକୁ।
ତେବେ ଏହି ପଞ୍ଚାୟତରେ କେବଳ ପି.ଡି.ଏସ ଚାଉଳ ହେରଫେର ହୋଇଛି ତାହା ନୁହେଁ, କେତେକ ମୃତ ହିତାଧିକାରୀଙ୍କ ନାମ ବାଦ୍ ନ ଦେଇ ମଧ୍ୟ ସେମାନଙ୍କ ନାମରେ ଆସୁଥିବା ଚାଉଳକୁ ମୃତକଙ୍କ ପରିବାରକୁ ନ ଦେଇ ସିଧାସଳଖ ହଡ଼ପ କରୁଥିବା କହିଛନ୍ତି କିଛି ହିତାଧିକାରୀ। ଆଉ କେତେକ ହିତାଧିକାରୀଙ୍କୁ ବଣ୍ଟନ କେନ୍ଦ୍ରକୁ ଡାକି ତାଙ୍କ କାର୍ଡରେ ଉଲ୍ଲେଖ ଥିବା ସମ୍ପୂର୍ଣ୍ଣ ଚାଉଳ ତାଙ୍କୁ ନ ଦେଇ ବାରମ୍ବାର ଦୌଡ଼ଉଥିବା କେତେକ ହିତାଧିକାରୀ କହିଛନ୍ତି।
ଲୋକମାନଙ୍କ ଅଭିଯୋଗ ଥିଲା ଯେ ଆମକୁ ଚାଉଳ ଦେଇନାହାନ୍ତି କହିକିରି। ଏ ମାସର ଯେନ୍ 3 ମାସର ଯେନ୍ ଆମର ଚାଉଳ ଦିଆହେଉଛେ, ତ ସେଇଟା ଦେଖବାର୍ ଲାଗି ଆସିଥିଲି, ଭିଜିଟ୍ ପାଇଁ ଭେରିଫାଏ କରବାର୍ ଲାଗି ଆସିଥିଲି। ତ ସେଇଟା ଦେଖବାର୍ ଲାଗି ଗଲା ଯେ ତାଙ୍କ ପାଖରେ କିଛି ରେଜିଷ୍ଟର ହିଁ ନାହିଁ। ଦେଖବାର୍ ଲାଗି କହିଲି ତାଙ୍କର GS କି ଆମର, ସେ କିଛି ଦେଖେଇ ପାରିଲେ ନାହିଁ।
ଚାଉଳ ଅଛି ନା ନାହିଁ?
ଚାଉଳ ନାହିଁ ଗୋଦାମରେ।
30 କ୍ୱିଣ୍ଟାଲ ଚାଉଳ କୋଉଠି ସେମାନେ ବିକ୍ରି କଲେ?
ମୋର ପଦକ୍ଷେପ ହେବ, ମୁଁ ତାର ଭେରିଫାଏ କରିବି। ଆଉ ଯେନ୍ଟା ବି ଇଏ ହେଇଛେ, ସେ ଲୋକମାନଙ୍କୁ ସେ ଦେବା ଲାଗି ବାଧ୍ୟ, ଯେନ୍ ଲୋକମାନେ ନି ନେଇ ଚାଉଳ।
ସାର୍, ମୋର୍ ପାଖେ ସେଲ୍ ରେଜିଷ୍ଟର ମୁଇଁ ଏ ମାସେ ୟୁଜ୍ ନି କରି, ରିସେଣ୍ଟ ମାସର ସେଲ୍ ରେଜିଷ୍ଟର ୟୁଜ୍ ନି କରି। ଆଉ ମୋତେ ଯେତ୍କି ଆଲଟମେଣ୍ଟ ଆସିଥିଲା ସାର୍, ସେତେ ଆଲଟମେଣ୍ଟରେ ମୁଇଁ ଚାଉଳ ଦେଲି ସବକେ। ଟୋଟାଲି ଦିଆହେଇଛେ କେନ୍ସି ବେନିଫିସିଆରୀକେ, ସବୁ ବେନିଫିସିଆରୀ ପାଇଛନ୍ ମୋର୍ ପାଖେ। ହଁ ସାର୍, ସବୁ ବେନିଫିସିଆରୀ ଦେଇଛି, ଖାଲି ଗୋଟେ ବେନିଫିସିଆରୀକୁ ଦେଇପାରିଲିନି। ଯେତେ ଆମର ଚାଉଳ ମାନେ ତେଲିପାଲି ଚାଉଳର ମନୋଜ ନାୟକ, ତାଙ୍କୁ ଦେଇପାରିଲିନି। ଆଉ ଆକ୍ଚୁଆଲ୍ ହେଲା କଥା କି ଏଇଟା କି ଯେତେ ଆସିବାର କଥା ଷ୍ଟକ୍ ମୋର୍ ପାଖେ ନି ଆସିପାରି, ମୋର୍ 41 କ୍ୱିଣ୍ଟାଲ କ୍ଲୋଜିଂ କଟିଯାଇଛି। ହଁ, ନାଇଁ ସାର୍, ମୋର୍ ପାଖେ ସେତେ ନଥିଲା, ମୋର୍ ପାଖେ ଥିଲା ମାତ୍ର 49 କେଜି। ଲେକିନ୍ ଯେତ୍କି ବେଲେ ଦେଇଛନ୍ ସେ ଟାଇମ୍ରେ 41 କ୍ୱିଣ୍ଟାଲ କ୍ଲୋଜିଂ କରିକି ଦେଇ ଦେଇଛନ୍ ମୋତେ। ହେଲା, ମୋର୍ ମେସିନ୍ରେ ଯେତ୍କି ଚାଉଳ ବାହାରିଲା ମୁଇଁ ଟୋଟାଲ୍ ଲୋକ୍କେ ଦେଇଛେଁ ସାର୍, ଆଉ କାହାକେ ମାନେ ଅଟକା ଉଟକି ନି କରି କାହାକେ ନି ରଖି।
ତେବେ ଯୋଗାଣ ସହାୟକ ବାବୁଙ୍କ ଏହି କଳା କାରନାମା ସମ୍ପର୍କରେ ଶୁଣିବା ପରେ ବାରମ୍ବାର ବୈଠକ ଡକାଯାଇଛି। ତେବେ ସେ ଥରେ ହେଲେ ମଧ୍ୟ କୌଣସି ବୈଠକରେ ଯୋଗ ଦେଇନାହାନ୍ତି କିମ୍ବା ଏହି ସମ୍ପର୍କିତ କାଗଜ ବା ନଥିପତ୍ର ଦେଖାଇ ପାରିନାହାନ୍ତି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏ ସମ୍ପର୍କରେ ଟାଙ୍ଗରପାଲି ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହି ଘଟଣାର ସେ ନିଜେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କିନ୍ତୁ କ୍ୟାମେରା ବା ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଚାଉଳ ତ ସାର୍ ଅଲରେଡ଼ି ଆମର PO sir ହିଁ ବୁଝିବେ। ଆଉ ଯୋଗାଣ ସହାୟକରୁ ତ ଏବେ ବି ମୁଇଁ ନିଜେ ବୁଝି ଆସିଛି ଯେ ସେ କହୁଛନ୍ତି ଯେ ଠିକ୍ ସମୟରେ ମୁଁ ଲୋକଙ୍କୁ ଚାଉଳ ଦେଇଛି, ଆଉ କିଛି ଜଣ ବାକି ଅଛନ୍ତି, ଯେଇଟା 6 ଜଣ ଅଛନ୍ତି, ତାଙ୍କ ପାଇଁ ବୋଧେ ମେସିନ୍ରେ ତ ତାଙ୍କ ଆଲଟମେଣ୍ଟ ବତଉନି, ସେଥିପାଇଁ ମୁଁ ଦେଇନି କହିକି କହିଲେ। ଆଉ ଷ୍ଟକ୍ ଦେଖିଲା ବେଲେ ଷ୍ଟକ୍ ତ ନାହିଁ। ଆଉ ତାଙ୍କ କହିବା ଅନୁସାରେ ହେଉଛି ଯେ ଷ୍ଟକ୍ କାଟିକି ଆମକୁ ଚାଉଳ ଦିଆଯାଇଛି ବୋଲି କହିଛନ୍ତି। ମୁଁ MA ସାର୍କୁ ବି ବୁଝିନି। ଏତିକି ହିଁ ମୋ ପାଖେ ଅଛି ରିପୋର୍ଟ, ଆଉ ତା କିଛି ତ ଏମିତି ଇଏ ହୋଇନି।
ଅନ୍ୟପଟେ ହିତାଧିକାରୀଙ୍କ ଅଭିଯୋଗ, ସରପଞ୍ଚଙ୍କ ପ୍ରତିକ୍ରିୟା, ବ୍ଲକ ଅଧ୍ୟକ୍ଷଙ୍କ ତଦନ୍ତ ଯୋଗାଣ ସହାୟକଙ୍କ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁଛି ବୋଲି ଅନୁମାନ କରାଯାଉଛି। ତେବେ ସମ୍ପୃକ୍ତ ଯୋଗାଣ ସହାୟକଙ୍କ ବିରୁଦ୍ଧରେ ପ୍ରଶାସନ କେଉଁଭଳି ପଦକ୍ଷେପ ନେଉଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।